25ତମ ଜନ୍ମଦିନ ଡକ୍ଟର ଆମ୍ବେଦକରଙ୍କର, ଯିଏ ସମ୍ବିଧାନ ପ୍ରଣେତା ଥିଲେ, ଯାହାଙ୍କ ନେତୃତ୍ୱରେ ସମ୍ବିଧାନ ଲେଖାଯାଇଥିଲା, ତାଙ୍କର 125ତମ ଜନ୍ମଦିନ ଆଜି ଆମେ ପୁରା କଲେ। ସମ୍ବିଧାନକୁ ବି 65 ବର୍ଷ ହେଲା। ୟାକୁ ଦେଖିକି ଜଣେ ଓଡ଼ିଆ ସାଂସଦ, ଓଡ଼ିଆ ଲୋକସଭା ସଦସ୍ୟ ଭର୍ତ୍ତୃହରି ବାବୁ ଲୋକସଭାର ମାନ୍ୟବର ବାଚସ୍ପତିଙ୍କୁ ପ୍ରସ୍ତାବ ଦେଲେ, କାହିଁକି ନା ଆମେ 26 ଜୁନ, 26 ନଭେମ୍ବରକୁ, ଯୋଉଦିନ ପାର୍ଲାମେଣ୍ଟ ଆରମ୍ଭ ହେବ ଶୀତ ସତ୍ର, ଆମେ ତାକୁ ସମ୍ବିଧାନ ଦିବସ ଭାବେ ପାଳନ କରାଉ। ଆଜିର ସରକାର ତାକୁ ଗ୍ରହଣ କଲେ, ଲୋକସଭାର ଅଧ୍ୟକ୍ଷ ତାକୁ ଗ୍ରହଣ କଲେ। ବିବାଦ ନଥିଲେ ଯେ କିଏ ପ୍ରସ୍ତାବ ଦେଲା। ପ୍ରସ୍ତାବ ଭଲ ଥିଲା, ପ୍ରସ୍ତାବ ଯୋଗ୍ୟ ଥିଲା। ଏଇଥର ପ୍ରଥମ ଥର କରିକି କିନ୍ତୁ ଲୋକସଭାରେ ଯୋଉ ଦୁଇ ତିନିଟି ବଢିଆ କଥା ହେଲା, ଅନନ୍ୟ କଥା ହେଲା, ତା ଭିତରେ ଯେ 26 ନଭେମ୍ବର ଆଗାମୀ ଦିନ ପାଇଁ ସମ୍ବିଧାନ ଦିବସ ଭାବେ ପାଳନ କରିବାର ନିଷ୍ପତ୍ତି ହେଲା। କିନ୍ତୁ ଓଡ଼ିଆ ଲୋକ ବି ଜାତୀୟ ସ୍ତରରେ ଆଜି ବି ଛାପ ପକେଇବାର ଦାୟିତ୍ୱ ରଖୁ, ନେତୃତ୍ୱ କ୍ଷମତା ରଖୁଛନ୍ତି। ଏଇଟା ଆମ ସମସ୍ତଙ୍କ ପାଇଁ, ସ୍ୱାଧୀନତା ସଂଗ୍ରାମ ପରିବାର ଭାବେ ଆମ ସମସ୍ତଙ୍କ ପାଇଁ ସମ୍ମାନର ବିଷୟ, ଗର୍ବର ବିଷୟ।